ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଦଣ୍ଡ ନୃତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସିପନ କୁମାର ସାହୁ। ଆଜିର ସାକ୍ଷାତକାର ଅଛନ୍ତି ଆମର ଶ୍ରୀଯୁକ୍ତ ଦୁଃଶାସନ ବେହେରା। ଆସନ୍ତୁ ତାଙ୍କର ତଥ୍ୟ ନେବା।
ଜୟ ଜଗନ୍ନାଥ, ଜୟ ରୁଦ୍ରକାଳୀ।
ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଦୁଃଶାସନ ବେହେରା, ଘର ହେଉଛି ବାଗିଡ଼ିଆ, ଜିଲ୍ଲା ଅନୁଗୁଳ।
ଆଉ ଆପଣ କ'ଣ କାର୍ଯ୍ୟ କରନ୍ତି ତା ବିଷୟରେ ନେଇକି?
ମୁଁ ଆ ପୂର୍ବରୁ ନିର୍ଦ୍ଦେଶକ ଅର୍ଥନୀତି ଏବଂ ପରିସଂଖ୍ୟାନରେ 5 ବର୍ଷ କାମ କଲି। ତାପରେ 2 ବର୍ଷ କାମ କଲି ନିର୍ଦ୍ଦେଶକ ଯୋଜନା ପ୍ରଯୁକ୍ତି ଅର୍ଥନୀତି ଓ ଅନୁସନ୍ଧାନ ଅନୁଷ୍ଠାନ, ଭୁବନେଶ୍ୱର। ମୁଁ 30/9/2019ରେ ଚାକିରି ଅବସର ଗ୍ରହଣ କଲି।
ବର୍ତ୍ତମାନ ଏଇ ଦଣ୍ଡ ଜଗତ କଳାକୁ ଆପଣ କାହିଁକି ଇଏ ବେଶୀ ଇଣ୍ଟରେଷ୍ଟ ଆଉ ଭଲ ପାଇବା ଦେଲେ କ'ଣ ପାଇଁ? ତା ଭିତରେ କ'ଣ?
ମୋର ଦଣ୍ଡ ପ୍ରତି ଆଗ୍ରହଟା ହେଉଛି ମୋ ଛୁଆ ଦିନରୁ। ମୁଁ ଯେତେବେଳେ ୟୁପି ସ୍କୁଲରେ ପାଠ ପଢ଼ୁଥିଲି, ଯେତେବେଳେ ଦଣ୍ଡ ହୁଏ ମୁଁ ଯାଏ, ଖଣ୍ଡେ ଯେଉଁ ଅଖା ଧରିକି ଯାଏ, ସେଠି ଦେଖେ, ପୁଣି ମଝିରେ ଶୋଇପଡ଼େ, ପୁଣି ଦେଖେ, ଏମିତି ହେଇକି ମୁଁ ଆସେ। ଏଣୁକରି ସେଦିନଠୁ ମୋର ଛୋଟବେଳରୁ ମୋତେ ଦଣ୍ଡ ପ୍ରତି ଗୋଟେ ଆଗ୍ରହ ଅଛି।
ସାର୍, ଆପଣ କେବେ ଅଭିନୟ ଦଣ୍ଡ ନାଚର ଅଭିନୟ କରିଛନ୍ତି ନା କେବେ କରିନାହାନ୍ତି ସେମିତି?
ମୁଁ ଦଣ୍ଡ ନାଚର ଅଭିନୟ କେବେ କରିନଥିଲି। ଏ ଯେଉଁ ଭୂତକେଳି ହେଲା, ଆମର ଏ ଯେଉଁ କଳାକାରମାନେ ମୋତେ ଅନୁରୋଧ କଲେ ଯେ ସାର୍, ଆପଣଙ୍କୁ ଗୋଟେ ଅଭିନୟ କରିବାକୁ ପଡ଼ିବ। ଏଣୁ ମୁଁ ଦେଖିଲି ବୟସ ତ ମୋର 64 ବର୍ଷ ହେଲାଣି, ଏଣୁ ତାଙ୍କ ଭଳିଆ ତ ନାଚିପାରିବିନି। ଏଣୁ ଶେଷରେ ଭୂତକେଳି ଯେହେତୁ ଗୋଟେ ହେଉଛି, ଭୂତ ହେଉଛି ତା'ର ମୁଖ୍ୟ, ମୁଁ ଭୂତ ଭୂମିକାରେ ଅବତୀର୍ଣ୍ଣ ହେଲି ଏ ଭୂତକେଳିରେ।
ଯାହା ହଉ, ଆପଣଙ୍କ ମନରେ କିଛି ବି ଏତେ ବଡ଼ ଲେଖକ ବି ହେଇକି କିଛି ମନରେ ଗର୍ବ ନାହିଁ କି ଆପଣଙ୍କ ଇଏ ନାହିଁ, ଯାହା ଗୋଟେ ଅଭିନୟ ଛୋଟ ଅଭିନୟ କରୁଛନ୍ତି। ଆପଣ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ। ତାପରେ ଆପଣ ସେ ଯେଉଁ ଗୀତଟା ଲେଖିଛନ୍ତି, ଆପଣ ଏକା ଲେଖିଛନ୍ତି ନା ଆଉ କିଛି?
ନାଇଁ, ଗୀତଟି ମୁଁ ଏକୁଟିଆ ଲେଖିଛି।
ସାର୍, କୃଷ୍ଣଙ୍କର ଗୀତ କ'ଣ ରହୁଛି ଭୂତକେଳି ଟିକେ ଗାଇବେ ଆପଣ?
ନାଇଁ, ଗୀତ ତ ମୋର କଣ୍ଠ ତ ଏତେ ଭଲ ନାହିଁ, ଏଣୁ ମୁଁ ସିନା ଗୀତଟା ଲେଖିଦେଲି। ମୋ କଳାକାରମାନେ ଅଛନ୍ତି, କଳାକାରମାନେ ତାକୁ ଗୀତ ଗାଇଛନ୍ତି। ଏଣୁ ଯେତେବେଳେ କୃଷ୍ଣ ବାହାରୁଛନ୍ତି, ଅଲଗା ଟୋନ୍ରେ ହେଲେ ମଧ୍ୟ ମୁଁ ଟିକେ ଗାଇ ଦେଉଛି। ବାହାରିଲେ ମାୟାଧର ଚଳିବେ ଯମୁନା ତୀର, ବାହାରିଲେ ମାୟାଧର।
ସାର୍, ବହୁତ ବହୁତ ଧନ୍ୟବାଦ, ଯାହା ହଉ ବହୁତ ସୁନ୍ଦର ଲାଗିଲା। ତାପରେ ସାର୍, ଆପଣ ଦଣ୍ଡ ପାର୍ଟିର ମାଲିକ ହିସାବରେ କ'ଣ କହିବେ କଳାକାରମାନଙ୍କୁ ନେଇକି?
ମୁଁ ଦଣ୍ଡ ପାର୍ଟିର ମାଲିକ ହିସାବରେ କଳାକାରମାନଙ୍କୁ କହିବି, ସମସ୍ତେ ଶୃଙ୍ଖଳିତ ହେଇ ଦଣ୍ଡ ପାର୍ଟିରେ ନିଜର ଅଭିନୟ କରନ୍ତୁ। ଆଉ ଯେଉଁ କଳାକାର ବୟସ ଜ୍ୟେଷ୍ଠ ବରିଷ୍ଠ କଳାକାରମାନେ ଅଛନ୍ତି, ସେମାନେ ସମ୍ମାନ ଦିଅନ୍ତୁ। ଆଉ ତାଙ୍କର ଭାଇ ବନ୍ଧୁମାନେ ଅଛନ୍ତି, ତାଙ୍କର ସହଯୋଗ କରନ୍ତୁ। ଏବଂ ଯେଉଁ ଟିକେ ଟିକେ ତା ମନାନ୍ତର ହେଇଯାଏ ନିଜ ନିଜ କଥାକୁ ନେଇକରି, ସେ ଦଣ୍ଡ ପାର୍ଟି ଗୁଡ଼ିକୁ ଆସିଛନ୍ତି, ତେଣୁ ତାଙ୍କୁ ସେଇଟା ମୁଁ କହିବି ଯେ ସେଇଟା ସେ ଭୁଲିଯାଇ ତାଙ୍କ ବ୍ୟକ୍ତିଗତ ସ୍ତରରେ ସେ ରଖନ୍ତୁ।
ଆପଣ ବହୁତ ପରିଶ୍ରମ କରି ଗୀତ ବି ଲେଖିଛନ୍ତି। ତାପରେ ଆପଣଙ୍କ ସହିତ କଳାକାରମାନଙ୍କର କେମିତି ଟର୍ମ ରହୁଛି?
ମୋ ସହିତ କଳାକାରମାନଙ୍କ ବହୁତ ସମ୍ପର୍କ ଭଲ। ମୁଖ୍ୟତଃ ଆମର ଏ ବର୍ଷ ଯେଉଁ ଆମେ କଲୁ, କଳାକାରମାନେ ସବୁ ସଂଗଠିତ ହେଇକରି କଲେ ଏବଂ କେହି ବି କୌଣସି କଥା କହିଲେ ନାହିଁ। ଆମର ପୂର୍ବ ନିଶ୍ଚିତ ହେଇଯାଇଥିଲା ଯେ ଆମେ ଦଣ୍ଡ ଭିତରେ କିଛି କହିବାନି। ଯଦି କିଛି କାହାର ଅଭିଯୋଗ ଥାଏ, ତାହେଲେ ଆମେ ସେଦିନ ମେରୁ ପରଦିନ କହିବା।
ବର୍ତ୍ତମାନ ତ ଆମର ଅନୁଗୁଳ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ନାବକେଳି ଚାଲୁଛି। ନାବକେଳି ବର୍ତ୍ତମାନ ତ ଭୂତକେଳି ଲୋପ ପାଉଛି। ଆପଣ ତାକୁ ନେଇ ବର୍ତ୍ତମାନ ଦର୍ଶକମାନଙ୍କୁ ଦେଖିପାରନ୍ତି, ତା ବିଷୟରେ କ'ଣ କହିବେ?
ରିଏଲି ଭୂତକେଳିଟା ଆମେ ଲେଖିଲୁ କାହିଁକି, ଆମେ ଗତ ବର୍ଷ ଯେତେବେଳେ ଠାକୁରଗଡ଼ ବରହମରେ ଗୋଟେ ଗାଁରେ ଆମେ ନାବକେଳି କରୁଥିଲୁ, ସେ ଗାଁ ଲୋକ ଆସିଲେ, ଗୋଟେ ପାଖ ଗାଁ ଲୋକ ଆସିଲେ, ସେ କଲ୍ ରଖିଲେ। ସେ କହିଲେ, ଆପଣ ଭୂତ କେଳି କରୁଛନ୍ତି, ନାବକେଳି କରୁଛନ୍ତି ନା? ଆମେ ନାବକେଳି କରୁଛୁ। କହିଲେ, ଆପଣ ଦେଖନ୍ତୁ କି ବସନ୍ତୁ, ଯଦି ଭଲ ଲାଗିବ ତାହେଲେ ଆପଣ ରଖିବେ। ସେ ବସିଲେ, ବସି ସାରି ତାପରେ ସେଠୁ ସେ କଲ୍ ବି ରଖିଲେ। କିନ୍ତୁ ରାତି 4ଟା ବେଳକୁ ଆସିକି କହିଲେ, ଆଜ୍ଞା ନାଇଁ, ଆପଣ ଭୂତ କେଳି ଆମେ ଦେଖିବୁ, ନାବକେଳି ଦେଖିବୁ ନାହିଁ। ସେଇଠୁ ମୋର ମନ ଭିତରେ ଗୋଟେ ଆସିଲା ଯେ ଲୋକଙ୍କର ଭୂତ କେଳି ଦେଖିବେ, ଭୂତ କେଳି ନାହିଁ, ତାହେଲେ ଭୂତ କେଳି ଗୋଟେ ନାଟକ ଲେଖିବା। ତାପରେ ହରିବଂଶକୁ ପଢ଼ିଲି। ହରିବଂଶକୁ ପଢ଼ି ସେଥିରେ ଭୂତକେଳି ଅଛି, ନାବକେଳି ଅଛି, କାଚରା ବେଶ ଅଛି। ତେଣୁ ଭୂତକେଳିରେ ଡିଟେଲ୍ ପଢ଼ି ମୁଁ ତା ଭୂତକେଳି ଲେଖିବା ଆରମ୍ଭ କଲି।
ବର୍ତ୍ତମାନ ଆପଣଙ୍କର କଳାକାର ଯେ ଆମର ଭୂତକେଳିର ଅଭିନୟ ମାନେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ଆମର ବିକୁନ ଭାଇ, ତାଙ୍କ ବିଷୟରେ କ'ଣ କହିବେ?
ମାନେ ବିକୁନି ତ ଆମର ହେଉଛି ଭଲ ଗୋଟେ କଳାକାର, ତାର କଣ୍ଠ ଭଲ, ମୁଁ ତାର ପ୍ରତିବଦ୍ଧତା ଅଛି ଦଣ୍ଡ ପ୍ରତି, ଏବଂ ସେ ବହୁତ ଦୂରରେ, 60 କିଲୋମିଟର ଦୂରରେ ଅଛି, କିନ୍ତୁ ଆଉ ଯେତେବେଳେ ଆମେ ଡାକିଦେବୁ ସେ ସେତେବେଳେ ଆସି ପହଞ୍ଚିବ। ମୁଁ ସେଠି ମଧ୍ୟ ସେ ପରିଶ୍ରମ କରେ, ପରିଶ୍ରମ କରି ଯଦି ଭିତରକୁ ଅଛି ଭୁଲ ଟିକେ ହେଇଗଲା, ସେ କହିବ ସାର୍ ଏଇ ଜିନିଷଟା ଏଇଠି ହେଇଛି, ମୁଁ ସାର୍ ଏହା କରିଦେଉଛି। ଏଠି ଆସିଲା ପରେ ସଂଶୋଧନ ଆମେ କରୁ। ବହୁତ ବଢ଼ିଆ ଭଲ କଳାକାର।
ବର୍ତ୍ତମାନ ତ ଆମ ଦଣ୍ଡରେ ଆପଣ ଦଣ୍ଡ ପାର୍ଟିରେ କେତେ ଜଣ ପିଲା, ମାନସିକ ଯେଉଁ ଦଣ୍ଡ ବ୍ରତରେ କେତେ ଜଣ ପିଲା ଯାଉଛନ୍ତି?
ଆମର କଳାକାର ଅଛନ୍ତି 25 ଜଣ। ତା ବାଦେ ଆମର ଏମିତି ଶେଷ ଦିନ ଯେତେବେଳେ ହୁଏ 100 ହେଇଯାଆନ୍ତି, 100 ପିଲା ହେଇଯାଆନ୍ତି ଆମର।
ସାର୍, ଆପଣ 100 ପିଲାକୁ ନେଇନା ମ୍ୟାନେଜମେଣ୍ଟ କରୁଛନ୍ତି, ତା ଭିତରେ କ'ଣ କହିବେ, କେମିତି ରହେ 13 ଦିନ ଭିତରେ କେମିତି?
ନାଇଁ, ଦଣ୍ଡ ପାର୍ଟିଟାକୁ ଆମେ ଯେଉଁଟାକୁ ଠିକ୍ ଭାବରେ ପରିଚାଳନା କରିବା ବଡ଼ କଷ୍ଟକର ଜିନିଷ। ଏବେ ଆପଣ ଗୋଟେ ଦେଖାଉଥିଲେ ତା'ର ଆମ ବାଲିନାଳୀ ଭାଇଙ୍କର ଗୋଟେ ଦେଖାଉଥିଲେ, ସେ ମ୍ୟାନେଜର ଅଛନ୍ତି, ସେ ତାଙ୍କ ଅଭିଜ୍ଞତା କହୁଥିଲେ, ମୁଁ ଶୁଣୁ ଦେଖୁଥିଲି ତାକୁ, ତାଙ୍କ ଅଭିଜ୍ଞତାକୁ। ତେଣୁ ମୋ ଅଭିଜ୍ଞତାରେ ମୁଁ କହିବି ଯେ ମୋର 16 ବର୍ଷ ହେଲାଣି ଏଇ ଦଣ୍ଡରେ, ପିଲାମାନଙ୍କୁ 16 ବର୍ଷ ଧରିକି ଯାଉଛି। ଦଣ୍ଡ ପାର୍ଟି ଗୋଟେ ଅପେରା ପାର୍ଟି ଚଳାଇବା ବହୁତ ସହଜ, କିନ୍ତୁ ଦଣ୍ଡ ପାର୍ଟି ଚଳାଇବା ସହଜ ନୁହଁ। ତେଣୁ ଏ ଦଣ୍ଡ ପିଲାରେ ଚଳାଇବାକୁ ହେଲେ ସମସ୍ତଙ୍କୁ ମନ ଧରି ଚଳାଇବାକୁ ପଡ଼ିବ, ସମସ୍ତେ ବାପରେ ଦଣ୍ଡ କରି ଚଳାଇବାକୁ ପଡ଼ିବ। ତେଣୁ ମୁଖ୍ୟତଃ ଆମ ଦଳ ସନ୍ତୁଳିତ ଭାବରେ ଠିକ୍ ଅଛି।
ଏ ବର୍ଷ ଆପଣ କେଉଁ ଲାଇନ୍ କି ଦଣ୍ଡ କରିବା ପାଇଁ ଯାଇଥିଲେ? ଭୂତ କେଳି ଅଭିନୟ କଲେ, କେଉଁ ଲାଇନ୍କି ଯାଇଥିଲେ ଆପଣ?
ଆମେ ଯାଇଥିଲୁ ତାଳଚେର ଲାଇନ୍ରେ ଯାଇଥିଲୁ, ତାପରେ ଆମେ ଧକଡ଼ ଯାଇଥିଲୁ, ଆମେ ସେଇଟା ଯାଇଥିଲୁ ଅନୁଗୁଳ ଯାଇଥିଲୁ, କାଣ୍ଡେଶ୍ୱର ଯାଇଥିଲୁ। ତେଣୁ ବୁଲି ବୁଲି ଆମକୁ ସବୁଠି କଲ୍ ମିଳିଥିଲା। ଫୋନ୍ ମାଧ୍ୟମରେ ଆମେ ଡାକନ୍ତି, ଡାକିକି ଆମେ କହନ୍ତି ଆମେ ଦେଖିବୁ।
ସବୁଠାରୁ କେଉଁ ଗାଁରେ ବେଶୀ ଆପଣଙ୍କୁ ଭଲ ପାଇବା ଦେଇଥିଲେ, ତା ଭିତରେ କ'ଣ କହିବେ ନେଇକି?
ସବୁଠୁ ଆମକୁ ଭଲ ଲାଗେ ଧୋକଡ଼। ଧୋକଡ଼ରେ ଆମ ପାଣି ଦଣ୍ଡ ଯେତେବେଳେ କଲୁ, ପାଣି ଦଣ୍ଡରେ ମୁଗ୍ଧ ହେଇ ଲୋକମାନେ ଏତେ ହେଇଗଲେ ଯେ ପାଖ ପାଖ ଗାଁ ଲୋକ ମଧ୍ୟ ଆଗରୁ ଆସିକି ବସିଗଲେ ପେଣ୍ଡାଲ ଚାରିପଟେ। ଆମ ଭୂତ କେଳି କରିବାକୁ ହେଲେ ଟିକେ ଆମକୁ ପେଣ୍ଡାଲ ଟିକେ ବଡ଼ ଦରକାର। ଯାହାଫଳରେ ମୁଁ ଯାଇକରି ସେଠି ଯାଇ ଲୋକମାନଙ୍କୁ ଟିକେ ଠିକ୍ କରି ପେଣ୍ଡାଲ ଠିକ୍ କଲି, ସେଠି ଚୂନ ପକାଇ ପେଣ୍ଡାଲକୁ ଠିକ୍ କଲୁ ଏବଂ ସେ ଲୋକମାନଙ୍କ ଆହୁରି ଡିମାଣ୍ଡ ଯେ ଆଜ୍ଞା ଆଗରୁ ଛାଡ଼ନ୍ତୁ ଆମେ ଦେଖିବୁ। ବହୁତ ମୋତେ ଭଲ ଲାଗିଲା।
ଯାହା ହଉ, ଭୂତକେଳି ବର୍ତ୍ତମାନ ଆମର ଓଡ଼ିଶାରେ ଓଡ଼ିଶା କଳା ନୃତ୍ୟ ଭୂତକେଳି ଯିଏକି ବହୁତ ଲୋପ ପାଇଯାଉଛି, କୌଣସି ଦେଖିବା ବହୁତ କିଛି ଖୁବ୍ ଅଞ୍ଚଳ ମିଳିବା ପାଉଛୁ, ବେଶୀ ଦେଖିବା ପାଉନୁ। ତା ଭିତରେ ଆମର ସାର୍ ବହୁତ ଗୀତ ଲେଖି ବର୍ତ୍ତମାନ ଗୋଟେ ସୁନ୍ଦର ଟିମ୍ଟିଏ କରିଛନ୍ତି। ତା ଭିତରେ ବର୍ତ୍ତମାନ ସାର୍ ଆପଣ ଯେଉଁ ଆପଣ କାଳୀ ମନ୍ଦିର ବନେଇଛନ୍ତି, କ'ଣ ତା ଭିତରେ କ'ଣ କହିବେ, କ'ଣ କେମିତି କେଉଁ ଅନୁଷ୍ଠାନରୁ ପଇସା ମିଳିଛି ନା ଆପଣ ନିଜ ହାତରୁ କରିଛନ୍ତି ନା କ'ଣ, ତା ଭିତରେ ରହସ୍ୟ କ'ଣ ତାର?
ଆମେ ରୁଦ୍ରକାଳୀ ମନ୍ଦିର ତିଆରି କରି ଆମ କୌଣସି ଅନୁଷ୍ଠାନ ପାଖରୁ ପଇସା ମିଳିନାହିଁ, କିନ୍ତୁ ମୋ ଗାଁର ଯେଉଁ ଅଛନ୍ତି ମୋ ଲୋକମାନେ ଆମକୁ ସାହାଯ୍ୟ କରିଛନ୍ତି, ଆର୍ଥିକ ସାହାଯ୍ୟ କରିଛନ୍ତି, ଶାରୀରିକ ସାହାଯ୍ୟ କରିଛନ୍ତି, ଏଇଟା କହିଛି। ଏବଂ ମନ୍ଦିରଟି ଯେଉଁ ହେଇଛି ଏଇଠି ହେଉଛି ମୋ ପୈତୃକ ସମ୍ପତ୍ତି, ମୋ ବାପାଙ୍କ ଜାଗାରେ ହେଇଛି। ତେଣୁ ଏଇ ଜାଗାଟି ଆଗରୁ ଗୋଟେ ଜାଗାରେ ଥିଲା, ତେଣୁ ଏଇଟା ମାଆଙ୍କର ଆଶୀର୍ବାଦ ଯେ ଏଇ ଜାଗାରେ ସେ ତାଙ୍କ ମନ୍ଦିର ହେବ, ତେଣୁ ସେ ଜାଗାରେ ମନ୍ଦିର ହେଇଛି।
ତାପରେ ସାର୍ କାଳୀ ମନ୍ଦିର ପାଖରେ ଆମର କଲ୍ୟାଣ ମଣ୍ଡପ, ତା ଭିତରେ କ'ଣ କହିବେ ସାର୍? ସାଇ କଲ୍ୟାଣ।
ନାଇଁ, ଏ ଯେଉଁ ସାଇ କଲ୍ୟାଣ ମଣ୍ଡପ ହେଲା, ତାର ଇତିହାସ ଥିଲା ଯେ ଥରେ ଆମେ ଭୋଗ ଲଗେଇଥିଲୁ, ଗୋଟେ ଚାଳ ଘରଟି ଆମର ଥିଲା, ଆମେ ବସିକିରି ଖାଉଛୁ, ମାନେ ଯେଉଁ ଖଲି ପଡ଼ିଛି, ଆସି ବର୍ଷା ହେଲା, ଆଉ ଆମେ ଖାଇପାରିଲୁନି। ସେଠୁ ଗୋଟେ ଛୋଟିଆ ଘରଟେ ଥିଲା, ସେ 5 ଜଣ 5 ଜଣ ବସିକି ଏମିତି ଖାଇଲୁ। ମନ ଭିତରେ ଜିଜ୍ଞାସା ହେଲା, ଯଦି ଏମିତି ବର୍ଷା ହୁଏ, ମାନେ ଦର୍ଶନୀୟ ମାନେ ଆସିଥିବେ, ସେ କେଉଁଠି ବସିବେ? ତେଣୁ ଗୋଟେ ମଣ୍ଡପଟେ ଯଦି ତିଆରି ହୁଏ, ଆମ ପାଇଁ ଆମ କାମରେ ଲାଗିବା ସହିତ ଦର୍ଶକ ଏବଂ ଭକ୍ତମାନଙ୍କ କାମରେ ବି ଲାଗିବ। ସେଇଥି ଉଦ୍ଦେଶ୍ୟରେ ଏ ମଣ୍ଡପଟି ତିଆରି ହେଲା।
ସାର୍, ବର୍ତ୍ତମାନ ଆପଣ ଗାଁରେ କେମିତି ଆପଣଙ୍କ ସହିତ ରହୁଛି ଦଣ୍ଡ ନାଚ, ଆପଣ ଗାଁରେ କେମିତି ଆପଣଙ୍କର ଭଲ ପାଇବା କେମିତି ସମସ୍ତ କଳାକାରମାନଙ୍କର ରହୁଛି?
ଆମର ଗାଁରେ ଦୁଇଟି ଦଳ ଅଛି, ଆଉ ଗୋଟେ ଦକ୍ଷିଣକାଳୀ ଏବଂ ଆମର ଠିକ୍ ଏଠୁ 50-60 ମିଟର ମନ୍ଦିର ଏଠି ହେଉଛି ରୁଦ୍ରକାଳୀ। ତେଣୁ ଏଇଠି ଏଇ ରୁଦ୍ରକାଳୀ ମନ୍ଦିରକୁ ଗାଁର ସମସ୍ତ ଲୋକମାନେ ସମର୍ଥନ କରନ୍ତି, ସେ ମନ୍ଦିରକୁ ସମର୍ଥନ କରନ୍ତି। କିନ୍ତୁ ଏଇଟା ଗୋଟେ ଓପନ୍ ମନ୍ଦିର, ଯେଉଁଟା ଗାଁ ଲୋକମାନେ ଆସିବେ, ସେମାନେ ଏଠି ନିଜେ କାମ କରିବେ, ନିଜେ ରୋଷେଇ କରିବେ, ନିଜେ ବିତରଣ କରିବେ ଭୋଗ। ମେରୁ ଯେଉଁଦିନ ହେବ ସେଦିନ ଆମ କେବଳ ଗାଁ ନୁହଁ, ଯିଏ ବି ଲୋକ ଭକ୍ତ ଏଠିକି ଆସିବ, ତାଙ୍କୁ ଏଠିକି ଆମେ ଭୋଗର ବନ୍ଦୋବସ୍ତ କରୁ। ତେଣୁ ଆମ ପ୍ରତି ସମର୍ଥନ ସେଥିପାଇଁ ଏଠି ରହିଛି।
ବର୍ତ୍ତମାନ ଆମ ଛେଣ୍ଡିପଦା ବ୍ଲକରେ ମା ଜଗତ ଜନନୀ ଦଣ୍ଡ ନୃତ୍ୟ ସଂସ୍କୃତି ସଂଘ ଗଠନ ହେଇଛି, ଆପଣ ସେଇଠି କ'ଣ ଅଂଶଗ୍ରହଣ କରନ୍ତି ଆଉ କ'ଣ ତା ବିଷୟରେ ନେଇକି କ'ଣ କହିବେ?
ହଁ ଭାଇ, ତୁମେ ସଂଘ ଭିତରେ ତ ମୁଁ ଜାଣିନି, ସଂଘ କହିଲେ ମୁଁ ଜାଣିଥିଲି ଗୋଟିଏ ହରମୋନ ଆଉ ଅନୁଗୁଳରେ କରିଥିଲେ। ମୁଁ ସେଦିନ ଗୋଟେ ମିଟିଂ ହେଲା ଯେଉଁଠିକି ଆମର ସଞ୍ଜୟ ବାବୁ ସକାଳୁ ସକାଳୁ ମୋତେ ଫୋନ୍ କଲେ ଯେ ରୁଦ୍ରକାଳୀର, ଆପଣଙ୍କ ରୁଦ୍ରକାଳୀର କ'ଣ ମ୍ୟାନେଜର? ମୁଁ କହିଲି ହଁ, ରୁଦ୍ରକାଳୀ ମ୍ୟାନେଜର। ନା, ଆମର ଗୋଟେ ମିଟିଂ ଅଛି ଛେଣ୍ଡିପଦା, ଆପଣ ଆସନ୍ତୁ। ମୁଁ ଗଲି, ସେଠି ଆମର ଯେଉଁ ସାଇ ମନ୍ଦିର ଯେଉଁ ଅଛି ସେଠି ମିଟିଂଟେ ହେଉଥିଲା। ସେ ହରମୋନ ଆଉ ବିଜୟ ବାବୁ ଏମିତି କିଛି ସେଠୁ ଆସିଥିଲେ। ତାପରେ ସେଠି ଯେତେବେଳେ ହେଲା ଆମର ଚୟନ କରିବେ। 84ଟି ପାର୍ଟି ଅଛି ଏଠି ବ୍ଲକ ଭିତରେ। ଆମର ଏଠି କଥା ହେଲା ଯେ ଏଠି ବର୍ତ୍ତମାନ ଦଣ୍ଡ ସହିତ ଜଣେ ସଭାପତି ହେବ, ଜଣେ ସମ୍ପାଦକ ହେବ, ଗୋଟେ ଚାରିଟା ଜଣ ଜଣେ ଜଣେ ହେବେ। ସେଇ ହିସାବରେ ଆଗ ଯେତେବେଳେ ସଭାପତି ବଛାଗଲା, ଆମ ଦୁର୍ଗା ପ୍ରସାଦର ଦୁର୍ଗାପୁରର ଆମର ହେଉଛନ୍ତି ସିଏ ବିଭୂତି ବାବୁ, ବିଭୂତି ପ୍ରଧାନ, ତାଙ୍କୁ ସେ ଚୟନ କଲେ। ଚୟନ କରିସାରିଲେ ତାଙ୍କୁ ପଚାରିଲେ, ତାଙ୍କୁ ପଚାରିଲା ପରେ ସମ୍ପାଦକ ହିସାବରେ ମୋତେ ବାଛିଲେ। ମୁଁ ସେଇ ଅଛି, ସମ୍ପାଦକ ହିସାବରେ ଅଛି।
ବର୍ତ୍ତମାନ ଆପଣ କ'ଣ, ବର୍ତ୍ତମାନ ଆପଣ ଦଣ୍ଡ ନୃତ୍ୟ ଅଛି ବାଗଡ଼ିଆର, ଆପଣ ଦଣ୍ଡ ନୃତ୍ୟ କେତିକି ଆଗକୁ ନେବେ, କ'ଣ ଆପଣଙ୍କ ମନରେ ଆଶା ଅଛି, ତା ଭିତରେ କ'ଣ ଦର୍ଶକ କହିବେ?
ମୁଁ ଦର୍ଶକମାନଙ୍କୁ ଏତିକି କହିବି ଯେ ଦଣ୍ଡ ନୃତ୍ୟ ଏକ ହେଉଛି ଗୋଟେ ଲୋକନୃତ୍ୟ। ମୁଁ ଏ ଲୋକନୃତ୍ୟ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ଏ ଗୋଟେ ପୁରାଣ ଉପରେ ଆଧାରିତ। ଯେଉଁ ଭୂତକେଳିଟି ବି ଲେଖାଗଲା, ହରିବଂଶରୁ ଲେଖା ଅଛି। ହରିବଂଶରେ ଯେପରି ଭାବରେ ରାଧା ଯାଇଛନ୍ତି ଯମୁନାକୁ, ସେଠି କୃଷ୍ଣ ତାକୁ ଲୀଳା କରିଛନ୍ତି କୁଞ୍ଜବନରେ, ସେ ଲାଗିଛନ୍ତି, ଭୂତ ହେଇଛନ୍ତି, ଲାଗିଛନ୍ତି। ତେଣୁ କୃଷ୍ଣ ପୁରା ସକାଳ ପାଇଯାଇଛି। ସକାଳେ କୃଷ୍ଣ ପଚାରୁଛନ୍ତି, ରାଧା ତୁମେ ସକାଳ ପାଇଗଲାଣି, ତାହେଲେ ମାମୁଁ ତ ଚନ୍ଦ୍ରସେନା ଗୋଷ୍ଠୀରୁ ଆସି ଘେର ଧରି ପହଞ୍ଚିବେଣି, ତୁମ ସାଇ ପଡ଼ିଶାରେ ତୁମ ତ ଶାଶୁ ଦୁଚାରଣୀ ଅପବାଦ କରି ଦେଉଛନ୍ତି, ତୁମେ ଏଖୁଣି କ'ଣ କରିବ, ତୁମେ ଯାଇକି କ'ଣ କରିବ? ସେତେବେଳେ ରାଧା କହୁଛନ୍ତି, ହଁ ମୁଁ ଏଇ କଥା ତ, ତାହେଲେ ମୁଁ କହିବି ମୁଁ ଗୋଟେ ଭୂତ ଲାଗିଛି, ଆଉ ଭୂତ କହିଛି ତୁମେ ଯାଅ କଦମ୍ବ ଗଛ ମୂଳରେ ଆଜି ରାତିରେ ଭୂତକୁ ଅର୍ଘ ବଳି ଦେବ, ଦେଲେ ଭୂତ ନିଜ ସ୍ଥାନକୁ ଛାଡ଼ି ଚାଲିଯିବ। ସେଥିରେ ଏକ ମୁହେଁ ଫେରିବ, କିନ୍ତୁ ଯେତେବେଳେ ସେ ଖିଲାପ କରିବ ତାହେଲେ ଭୂତ ତାଙ୍କ ଘରେ ଯାଇ ପଶିବ। ସେଠି ଚନ୍ଦ୍ରସେନା ଯେତେବେଳେ ସମସ୍ତେ ଦେଉଛନ୍ତି ଅର୍ଘ ବଳି ଦେଉଛନ୍ତି ନନ୍ଦରାଜା ସହିତ, ଚନ୍ଦ୍ରସେନା ଗୋଟେ ଗଛ ମୂଳରେ ଲୁଚିଛି ଯେ ଭୂତ ଦେଖିବ। ରାଧା ଠିକ୍ କହିଲା ନା ଭୁଲ କହିଲା, ଦେଖିଲା ସେ ଭୂତ ଦେଖିପାରିଲାନି। ସେଠୁ ସେ ଆସିକି କହିଲା, ରାଧା ମୋତେ ଠକୁଛି, ତାହେଲେ ଭୂତ ତ ନାହିଁ, ରାଧା କେମିତି କହୁଛି ଭୂତ ଅଛି? ଯଦି ଏଇଟା ମୁଁ ଚନ୍ଦ୍ରସେନା ମୋତେ ଜାଣିଦିଏ, ନନ୍ଦ ଜାଣିଦିଏ, ମୋ ଭେଣେଇ ହେଲି ମୋତେ ଦଣ୍ଡ ଦେବ, ତାହେଲେ ମୁଁ ଆଙ୍କଠୁ ଗୋଷ୍ଠକୁ ପଳେଇବି। ସେଆ କହିଛି। ଯେହେତୁ ଚନ୍ଦ୍ରସେନା ସେଠି ଭୂତ ସହିତ ଛନ୍ଦ କଲା, ତେଣୁ କୃଷ୍ଣ ବି ଦେଖୁଛନ୍ତି ଯେ କଦମ୍ବ ଗଛରେ ରହିଲେ ରାତି ହେଇଯାଉଛି, ଆମକୁ ଏଠି ଲୀଳା କରିହେବ ନାହିଁ। ସେ ରାଧାକୁ କହିଛନ୍ତି ତାହେଲେ ତୁମ ଘରକୁ ମୁଁ ଯିବି। ରାଧା କହିଛନ୍ତି ତା ଯେଉଁ ଆସିବ ରାତି 3 ଘଡ଼ି ବେଳେ ଆସିବ, 3 ଘଡ଼ିରେ ଆମର ରାସ ହେବ।
ଯାହା ବହୁତ ସୁନ୍ଦର ଆଜ୍ଞା। ଆପଣ ବହୁତ ଆପଣ ଗୀତଟା ଲେଖିବା ପାଇଁ, ଆପଣ ଭୂତ କେଳି ଲେଖିବା ପାଇଁ ଆପଣ କେତେ ଦିନ ସମୟ ନେଇଥିଲେ ଆପଣ?
ମୁଁ ଭୂତକେଳି ଲେଖିବା ପାଇଁ ମୋତେ 6 ମାସ ଲାଗିଲା। ପ୍ରକୃତି ଗୀତ ଲେଖିବାଟା ବଡ଼ କଷ୍ଟକର ବ୍ୟାପାର। ମୁଁ ଶୁଣୁଥିଲି ଆମର ନିର୍ମଳ ବାବୁଙ୍କର ସାକ୍ଷାତକାର ଶୁଣୁଥିଲି, ସେ ପଚାରିଛନ୍ତି ତାଙ୍କୁ ଗୀତ ଲେଖିବା, ସେ ଗୋଟେ କହିଛନ୍ତି ଯେ ଅକ୍ଳାନ୍ତ ପରିଶ୍ରମ କଲେ ଯାଇ ଯେ ଗୋଟେ ଗୀତ ଲେଖି ହେବ। ସେ କଥା ବିନୟ ବାବୁ ତାଙ୍କ ବିନୟ ବାବୁ ବି ତାକୁ କହିଛନ୍ତି, ଭାଗୀରଥି ବାବୁ ସେ କଥା କହିଛନ୍ତି। ପ୍ରକୃତିରେ ଅନୁଭବ କଲେ ଯେ ଗୋଟେ ଗୀତ ଲେଖିବାକୁ ହେଲେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ବହି ପଢ଼ିବାକୁ ପଡ଼ିବ। କାହିଁକିନା ଏବେ ତ ଜଜ୍ ମାନେ ପଚାରୁଛନ୍ତି, ଆମର ଏଠି ଦର୍ଶକମାନେ ପଚାରିଛନ୍ତି, ଆଜ୍ଞା ଆପଣ ଏଇଟା କହୁଛନ୍ତି, ଏଇଟା କେଉଁ ଜାଗାରେ ଅଛି ଆମକୁ ଦେଖାନ୍ତୁ। ତେଣୁ ହରିବଂଶ ପଢ଼ି ତାଙ୍କୁ ଦେଖାଇବାକୁ ପଡ଼ିବ ଯେ ଭାଇ ଏଇ ଜାଗାରେ ଏଇଟା ଅଛି।
ସାର୍, ବର୍ତ୍ତମାନ ବିଚାରପତି ଆମର ତ ଦଣ୍ଡ, ଆପଣ ବର୍ତ୍ତମାନ ବହୁତ ବି ମୋବାଇଲରେ ବି ଆପଣ ବହୁତ ଦେଖୁଛନ୍ତି ୟୁଟ୍ୟୁବରେ ଭିଡ଼ିଓ ଦଣ୍ଡ, କେଉଁ ନାବିକ ବେଶୀ ଭଲ ଲାଗେ ଆପଣଙ୍କୁ ବାଦ ନୃତ୍ୟର?
ବାଦ ନୃତ୍ୟର ତ ମୁଁ ପ୍ରତ୍ୟକ୍ଷ ଭାବରେ ଯାଇ ଫିଲ୍ଡରେ ବି ଦେଖିଛି। ଶେଷଟା ମୁଁ କହୁଛି ବିନୟ ଆଉ ଆମର ଯେଉଁ କାନସର ଭିତରେ ହେଉଥିଲା ସେଣ୍ଢାରେ 14 ତାରିଖ ପଣେ ଯେଉଁ ମକର ସଂକ୍ରାନ୍ତି ଦିନ ମୁଁ ନିଜେ ଯାଇଥିଲି, ଦେଖୁଥିଲି ସେଠି ବସି ତା ଉଭୟଙ୍କର କଳା ମୋତେ ଭଲ ଲାଗିଲା। ଆମର ନିର୍ମଳ ବାବୁ କରୁଛନ୍ତି, ତାଙ୍କୁ ବି ଭଲ କରୁଛନ୍ତି, ଭାଗୀରଥ ବାବୁ କରୁଛନ୍ତି, ସମସ୍ତେ ନିଜ ନିଜ ଶୈଳୀ ଅଛି, ନିଜ ନିଜର ଶୈଳୀ। ଭାଗୀରଥଙ୍କର ଗୋଟେ ଶୈଳୀ ଅଛି, ବିନୟଙ୍କର ଗୋଟେ ଶୈଳୀ ଅଛି, ନିର୍ମଳଙ୍କର ଗୋଟେ ଶୈଳୀ ଅଛି, ସମସ୍ତଙ୍କର ଗୋଟେ ଶୈଳୀ ଅଛି, ଆଉ ଗୋଟେ ସମସ୍ତେ ଭଲ କରୁଛନ୍ତି। ଆଚ୍ଛା, ଏଇ ବାଦ ଭିତରେ କରିବା ପାଇଁ ଯେ ଆମର ଯେଉଁ ଅଛନ୍ତି ହାରମୋନିୟମ ଅଛନ୍ତି ଅନୁଗୁଳର, ଏଥର ସେ ଏଠି ଛେଣ୍ଡିପଦା ନେବେ କହିଲେ ଆପଣଙ୍କ ପାର୍ଟି ବାଦକୁ ଆସିବ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ବାଦକୁ ଆସିବ, କାହିଁକିନା ଆମର କଳାକାର ଆମ ବିକୁନି ଆମର ହେଉଛି ନାବିକ ବାହାରୁଛି ଏବଂ ଏଥିରେ ଭୂତରେ ମଧ୍ୟ ସେ କୃଷ୍ଣ ବାହାରୁଛି। ବହୁତ ଭଲ କଳାକାର ଗୋଟିଏ।
ସିଏ ଆମ ସାହା ଭରସା। ଆମର ପାର୍ବତୀ ମଧ୍ୟ ଯିଏ ବାହାରୁଛନ୍ତି, ଆମର ପାର୍ବତୀ ଯିଏ ବସିଥାଏ ଚନ୍ଦୁ, ସିଏ ଗୋଟେ ଭଲ କଳାକାର। ଆମର ସିପୁ ଯିଏ ଏଥର ଭୂତକେଳିରେ ରାଧା ବାହାରିଥିଲେ, ସିଏ ବି ଗୋଟେ ଭଲ କଳାକାର। ସର୍ବମୋଟ ଭାବରେ ମୁଁ ଗୋଟେ ଭଲ କଳାକାର ଗୋଟେ ପାଇଛି ଭୂତକେଳି ପାଇଁ। ଆଉ ବିକୁନିର ଅବଦାନ ବହୁତ କଲେ ଚଳିବ, କାହିଁକି ସେ ଏଠୁ 60 କିଲୋମିଟର ଦୂରରେ ରହୁଛି, ତଥାପି ଯେତେବେଳେ ଡାକିଲେ ସେ ଆସୁଛି। ତ ଘରେ ସେ ପ୍ରାକ୍ଟିସ୍ କରି ଆସୁଛି, କରିକି ଆସି ମଧ୍ୟ ଏଠିକି ଆମ ଦିଗ୍ଦର୍ଶନ ଦେଉଛି ଯେ କେଉଁଠି ଭୁଲ ନହେଲା। ଏଣୁ ସେ ଆମ ପାର୍ଟିର ଗୋଟିଏ ଶ୍ରେଷ୍ଠ କଳାକାର।
ସାର୍, ଆପଣ ତ ଭୂତକେଲା ଗୀତଟା ଲେଖିଲେ, ଆପଣ ମନର କେମିତି ରହିଲା ଉତ୍ସାହିତ, କାହିଁକି କେମିତି ରହିଲା ଲେଖିବା ପାଇଁ ଆପଣ ମୋତେ?
ଦେଖନ୍ତୁ, ମୁଁ ତ ଦଣ୍ଡ ନୃତ୍ୟ ସହିତ ସଂଶ୍ଳିଷ୍ଟ 16 ବର୍ଷ ହେଲାଣି, କିନ୍ତୁ ଯେହେତୁ ଗୋଟେ ପ୍ରଶାସନିକ ସ୍ତରରେ ମୁଁ ଥିଲି, ମୋ ସମୟ ମିଳେନି ଏସବୁ ଗୀତ ଫୀତ ଲେଖିବା ପାଇଁ। ଆମ ଅନୁଷ୍ଠାନର ଗୀତ ଏବେ ବିନୟଙ୍କର ଗୀତ ଏଠି ଚାଲୁଛି, ନିର୍ମଳଙ୍କର ଗୀତ ବି ଚାଲୁଛି, ଏଠି ଅଭୟଙ୍କର ଗୀତ ବି ଚାଲୁଥିଲା। ମୁଁ ଯେତେବେଳେ ଅବସର ନେଲି, ଆମର ଏଠି ଏ ପାର୍ଟିର ଜଣେ ବରିଷ୍ଠ କଳାକାର ଯିଏ ଥିଲେ ହୀରାଧର ପ୍ରଧାନ, ତାଙ୍କ ବୟସ 76 ବର୍ଷ ହେଲାଣି, ସିଏ ଆମ ଗୁରୁ ହିସାବରେ ଅଛନ୍ତି, ଯିଏ ଭୂତକେଳିକୁ ସେ ନିର୍ଦ୍ଦେଶନା ଦେଇଛନ୍ତି। ସିଏ କହିଲେ, ସେ ବଡ଼ ଭାଇ ଲାଗିବେ, ସେ ତ ତୁମେ ତ ରିଟାୟାର୍ଡ଼ କରିସାରିଲଣି, ତାହେଲେ ଏ ଯେଉଁ ପୁରାଣ ପୁରାଣ ଟିକେ ପଢ଼ି ତୁମେ ଗୋଟେ ଗୀତ ଲେଖ। ତେଣୁ ସିଏ ପ୍ରକୃତରେ ସେ ହିଁ ଉତ୍ସାହ ଦେଲେ ମୋତେ ପୁରାଣ ପଢ଼ିବା ପାଇଁ, ଏବଂ ବରହମ ମୋତେ ଉତ୍ସାହ ଦେଲା ଭୂତକେଳି ଲେଖିବା ପାଇଁ।
ସାର୍, ସେ ଭୂତକେଳି ଗୀତ ସେମିତିକି ରହିବ ନା ଆଗକୁ କ'ଣ ନୂଆ ମଡେଲିଂ ଉପରେ କ'ଣ ତା ଭିତରେ ଅନ୍ୟ କ'ଣ ଲେଖିବେ?
ନାଇଁ, ପ୍ରକୃତ ଭୂତକେଳିଟି ଆମେ ଯେତେବେଳେ ହେଲା, ବିନମ୍ରତା ସହିତ ମୁଁ କହୁଛି ଯେ ଆମେ ମାତ୍ର 7 ଦିନ ତାକୁ କଲୁ। ଆଗରୁ କରିପାରିଲୁନି କି ଆମ ଭିତରେ ଦ୍ୱନ୍ଦ୍ୱ ଟିକେ ରହିଲା ଯେ ଏଇଟା କରେଇଦେବୁନି। ତେଣୁ ଆମେ କିନ୍ତୁ କହିଲୁ, କଳାକାରମାନଙ୍କର ଇଚ୍ଛା ହେଲେ ଆମେ ନିଶ୍ଚିତ ଏହାକୁ କରିବୁ। କରାଗଲା। ଯେତେବେଳେ କରାଗଲା, ସେଥିରେ ଆମକୁ ଦୋଷ ତ୍ରୁଟି କିଛି ରହିଗଲା। ତେଣୁ ଯେଉଁଟା କହନ୍ତି ଫିଡ଼ବ୍ୟାକ୍ ପାଇବା ପାଇଁ, ଯେତେ ପେଣ୍ଡାଲ ହେଇଛି ସବୁ ପେଣ୍ଡାଲକୁ ମୁଁ ଯାଏ। ମୁଁ କ'ଣ କରେ ନା, ଦର୍ଶକମାନଙ୍କ ଭିତରେ ଲୁଚିକି ବସେ, ତାଙ୍କଠୁ ପାଏ ଯେ ଦର୍ଶକମାନଙ୍କର ଏଇଟା କେତେ ଦୂର ଅଛି, ଦର୍ଶକମାନେ କ'ଣ କହୁଛନ୍ତି। ତେଣୁ ଦର୍ଶକମାନଙ୍କ ଭ୍ୟୁକୁ ନେଇ ମୁଁ ଆକୁ ଏଡ଼ିସନ୍ ଆମେ କରୁଛୁ। ଆଉ କିଛି କାହିଁକିନା ନାବକେଳିରେ ଅଛି କଳି ଅଛି, କୃଷ୍ଣ ସଖୀଙ୍କର କଳି ଅଛି, ଆମ ଭିତରେ କଳି ନାହିଁ। ଏଣୁ ସେମାନେ ଲୋକ କହିଲେ ନା ଗୋଟେ କଳି ଭର୍ତ୍ତି କଲେ ଭଲ ହେବ। ତେଣୁ ଏ ଯେଉଁ ନୂଆ ସଂସ୍କରଣରେ ଆମେ ସଖୀ କୃଷ୍ଣଙ୍କ ଭିତରେ ଗୋଟେ କଳି ଭର୍ତ୍ତି କରିଛୁ। ଗଉଡ଼ ଯେଉଁ ବାହାରୁଛନ୍ତି, ଲଉଡ଼ି ଖେଳ କରୁଛନ୍ତି, ତାଙ୍କର ବିଶେଷ କିଛି ସେମିତି ଗୀତ ନଥିଲା, ଏତେ ସୁନ୍ଦର ଗୀତ ଗୁଡ଼ିଏ ତାଙ୍କ ପାଇଁ ରଖିଛୁ। ରାଧା, ଆମେ ରାଧାଙ୍କର ମଧ୍ୟ ଯେତେବେଳେ ପ୍ରଥମେ ପଶୁଛନ୍ତି, ସେତେବେଳେ ମଧ୍ୟ ତାଙ୍କ ଦୁଇ ପଦ ଖଣ୍ଡେ ଗୀତ ଥିଲା, ରାଧା କହିଲେ ତାଙ୍କ ମଧ୍ୟ କିଛି ଗୀତ ଲେଖୁଛୁ। ତେଣୁ କିଛି ଭିନ୍ନ ଧରଣର ଏଥର ଦ୍ୱିତୀୟ ସଂସ୍କରଣଟି ହେବ।
ବର୍ତ୍ତମାନ ତ କଳାକାର ସବୁ ଜାଗାରେ ତ ଆଜ୍ଞା ନାଚ ତ ନାଚ ତ ଦଣ୍ଡ ନାଚ ତ କହିପାରିବାନି ଆମେ ଯେ କେଉଁଠି ଭଲ ହେବ, କେଉଁଠି ଖରାପ ହେବ। ଯେଉଁଠି ସାର୍ ଖରାପ ନାଚ ହୁଏ, କେମିତି ଆପଣଙ୍କୁ ଲାଗେ? ଲୋକମାନଙ୍କର କଥାବାର୍ତ୍ତା ଆପଣଙ୍କ ମନରେ କେମିତି ଲାଗେ କ'ଣ?
ଯେତେବେଳେ ଖରାପ ଯେଉଁ ହୁଏ, ମନ ଖରାପ ହୁଏନି, ବରଂ ତାଙ୍କଠୁ ଶିକ୍ଷା ଗ୍ରହଣ କରିବାକୁ ପଡ଼େ ଯେ ସେ ଗୋଟେ ଜିନିଷ କହୁଛନ୍ତି ଯେଉଁଟାକି ଦଣ୍ଡଟା ତାଙ୍କ ଭିତରେ ରହିବା କଥା। କାହିଁକିନା ଆମେ ଯାହା ବି କରୁଛୁ ଦର୍ଶକମାନଙ୍କ ପାଇଁ କରୁଛୁ। ଦର୍ଶକ ଯେ ସନ୍ତୁଷ୍ଟ ହେଲେ ସେଇଟା ହେଉଛି ଆମର ଆଚିଭମେଣ୍ଟ। କାହିଁକିନା ମୁଁ ଉଦାହରଣ ଗୋଟେ ଦେବି ଯେ ନାବକେଳି ଆମେ କରୁଛନ୍ତି, ମୁଁ ଯେଉଁଠି ଯାଇଥିଲି, ମୁଁ ଯେଉଁ ସେଣ୍ଡା ଯେଉଁ ଯାଇଥିଲି 14 ତାରିଖ ଦିନ, ସେଠି ଦେଖିଲି ବିନୟ ବାବୁ ନାଚୁଛନ୍ତି, କାନସରର କ୍ଷୀରୋଦ ବାବୁ ନାଚୁଛନ୍ତି। ଉଭୟଙ୍କର କଳା ପ୍ରଦର୍ଶନ ଭଲ ରହିଲା। କିନ୍ତୁ ଗୋଟିଏ ମୁଁ ଶୀତ ଦିନ ମୁଁ ଗୋଟିଏ ମୋ ସେ ଗୁରୁଙ୍କୁ ଧରି ଯାଇଥିଲି, ମୁଁ ସେଠି ଗୋଟିଏ ଜିନିଷ ଅନୁଧ୍ୟାନ କରୁଥିଲି, ଜଜ୍ମାନେ ଅଛନ୍ତି, ଜଜ୍ମାନେ ତାଙ୍କର ସେ ଯେମିତି କରିବା କଥା କରୁଛନ୍ତି, କିନ୍ତୁ ଆଉ ଅପରପକ୍ଷରେ ଅଛନ୍ତି ଦର୍ଶକ। ଆମେ ଦର୍ଶକଙ୍କୁ ନେଇକରି ଆମେ କରିବା। ଯଦି ଦର୍ଶକ ମୁଗ୍ଧ ନହେଲେ, ଆମେ ଯଦି ରଖିଦେବା ସେଠି ଜଜମେଣ୍ଟ କରିକିରି, ତାହେଲେ ଦର୍ଶକମାନେ ମୁଗ୍ଧ ହେବେନି, ସେ ନୃତ୍ୟର କିଛି ମାନେ ରହିବନି। ସବୁବେଳେ ଆମେ ପ୍ରାଧାନ୍ୟ ଦେବା ଦର୍ଶକମାନଙ୍କୁ, ଯେଉଁମାନେ କି ଆମ କଳାକୁ ଦେଖିବେ, ଆମକୁ ପ୍ରଶଂସା କରିବେ କିମ୍ବା ଆମକୁ ନିନ୍ଦିତ କରିବେ। ସେ ନିନ୍ଦିତ କଲେ ଆଉ ଦୁଃଖ କରିବାର ନାହିଁ, ସେଇଟା ଆମେ ଶିକ୍ଷା ଗ୍ରହଣ କରିବା, ଆମେ ତାକୁ ସଂଶୋଧନ କରିବା।
ବର୍ତ୍ତମାନ ନାବକେଳି ପୂର୍ବରୁ ହେଉଥିଲା, ବର୍ତ୍ତମାନ ଭୂତକେଳି ହେଲା। ଭୂତକେଳି ନାବକେଳି ଭିତରେ କ'ଣ ରହୁଛି ସାର୍, ଭିତରେ ଡିଫରେନ୍ସ କ'ଣ?
ନା, ନାବକେଳି ଭୂତକେଳି ଭିତରେ ପାର୍ଥକ୍ୟ ଅଛି। ସେଇ କୃଷ୍ଣ, ସେଇ ରାଧା, ସେଇ ସଖୀ। ନାବକେଳିରେ କୃଷ୍ଣ ମାଛ ମାରୁଛନ୍ତି, ଏମାନେ ଯମୁନା କୂଳକୁ ଯାଇଛନ୍ତି, ଯମୁନା ଆରପଟକୁ ଯିବେ, ସେ ଡାକୁଛନ୍ତି, ତାଙ୍କ ଭିତରେ ତର୍କ ବିତର୍କ ହେଇଛି, ଏମିତି ଯାଇଛନ୍ତି। ଭୂତକେଳିରେ କ'ଣ ହେଉଛି, ସେଇଟା ଗୋଟେ ମାନେ କ'ଣ, ସେ ଗୋଟେ ପ୍ରକାର ନାଟକ। ଭୂତକେଳି ଗୋଟେ ଯେ ଏଠି ମଧ୍ୟ ରାଧାକୃଷ୍ଣ, ଏଠି ଭୂତ ରାଧାଙ୍କ ମନ୍ଦିରରେ ପଶିଛନ୍ତି। ମୁଁ ଚନ୍ଦ୍ରସେନା ଆସି ଦେଖିଛି, ଯେ ମୋ ସ୍ତ୍ରୀ ସହିତ ମୋ ଆବସେଣ୍ଟରେ ଇଏ କାମ କରୁଛି, ଅନୈତିକ କାମ କରୁଛି। ତେଣୁ ସେ ସାହି ପଡ଼ିଶାକୁ ଡାକିଛି, ସାହି ପଡ଼ିଶାକୁ ଡାକିଛି। ସେଇ ସମୟରେ ସେ କ'ଣ ମାୟାଧର ମାୟା ରୂପ କରି ସେ ଭୂତ ହେଇଛନ୍ତି, ସମ୍ପୂର୍ଣ୍ଣ ଅଲଗା ହେଇଗଲେ। ସେ କୃଷ୍ଣ ସେଠି ଅଛନ୍ତି, କୃଷ୍ଣ ଅଛନ୍ତି, ପୁଣି କୃଷ୍ଣ ଆସିକିରି ପୁଣି କୃଷ୍ଣ ବେଶରେ ହେଇକି ସେ ରାଧା ସହିତ ଲୀଳା କରୁଛନ୍ତି। କିନ୍ତୁ ଏଠି ଭୂତ ରହିଗଲା। ଭୂତକୁ ଦେଖି ସମସ୍ତେ ଛାନିଆ ହେଲେ। ଚନ୍ଦ୍ରସେନା କହୁଛି ଯେ ମୋ ରାଧାକୁ ଭୂତ ଖାଇଦେଲା। ତେଣୁ ଏ ନାଟକ ସେ ନାଟକ ଭିତରେ ଟିକେ ଫରକ ରହିବ।
ବର୍ତ୍ତମାନ ଆମର ବାଗଡ଼ିଆ ପାର୍ଟିର ଦଣ୍ଡ ନୃତ୍ୟ ଅଛି, ଆପଣ ତ ମାଲିକ। ବର୍ତ୍ତମାନ ସେ ପାର୍ଟିକୁ ଆଗକୁ କେମିତି ବାଦକୁ ନେବେ ନା କେମିତି ଆଗକୁ ବଢ଼େଇବେ, କେମିତି ଆପଣ କ'ଣ ମନରେ ଅଛି ଭାବନା?
ନା, ଆମର ତ ଇଚ୍ଛା ଯେ ଆମେ ବାଦକୁ ଯିବୁ, କାହିଁକିନା ଆମ ଛେଣ୍ଡିପଦା ବେଳକୁ ଦୁଇଟି କୁକୁରପଟା ଆଉ ବାଲିନାଳି ଯାଉଛନ୍ତି। ସେଠି କହିଲେ ବାଲିନାଳି କୁକୁରପଟା ଦୁଇଟା ଯାଉଛନ୍ତି। ଆମେ ବି ମନସ୍ଥ କରିଛୁ ଆମେ ବାଦି ଦଣ୍ଡକୁ ଯିବୁ। କିନ୍ତୁ ବାଦି ଦଣ୍ଡ ମୁଁ ଯାହା ଦେଖିଲି ଯେ ଯେଉଁ ପ୍ରକାର ହେଉଛି, ଆମେ ସେମିତି ପ୍ରିପେୟାର୍ଡ଼ ହେବାକୁ ପଡ଼ିବ। ଆମେ ସେମିତି ପ୍ରସ୍ତୁତ ହେଲେ ହେବ। ଆମର ନାବକେଳି ହେଉଛି। ଆମର ଗତ ଥର କାଞ୍ଚରରେ ଆମ ନାବକେଳି ହେଇଥିଲା। ସେଦିନ କାଞ୍ଚର ପାର୍ଟି ମଧ୍ୟ କାଞ୍ଚର ନାଚୁଥିଲା, କିନ୍ତୁ ଆମକୁ ଲୋକମାନେ ସେଠି ପ୍ରଶଂସା କରିଛନ୍ତି ଭଲ ହେଉଛି ବୋଲି। ଯାହା ହଉ, ଦର୍ଶକମାନେ ଯଦି ପ୍ରଶଂସା କଲେ, ସେଇଟା ହେଉଛି ଆମର ମାନେ ଆଚିଭମେଣ୍ଟ। ଯେଉଁଟା କହୁଛନ୍ତି କାଞ୍ଚର, ସେ ଗୋଟେ ଭଲ ପାର୍ଟି, ଭଲ ଦଳ ନାବକେଳି ପାଇଁ ଦଣ୍ଡ ପାର୍ଟିଟା ଭଲ ପାର୍ଟି। ସେଇ ଗାଁରେ ଆମେ ଯଦି ନାଚିକି ଆସିଛୁ, ଆମେ ସେଇଠି ପ୍ରଶଂସା ପାଇଛୁ, ଆମେ ଭାବୁଛୁ ନିଶ୍ଚିତ ଆମ ପାର୍ଟି ଠିକ୍ ଅଛି। ତେଣୁ ଏ ପାର୍ଟିକୁ ଆଗକୁ ନେବାକୁ ହେଲେ ଆମକୁ କିଛି ପରିଶ୍ରମ କରିବାକୁ ପଡ଼ିବ, ପିଲାମାନଙ୍କୁ ଏକତ୍ରିତ କରିବାକୁ ପଡ଼ିବ ଏବଂ ଏକତ୍ରିତ କରି ଆମେ ଶୃଙ୍ଖଳିତ ଭାବରେ ନାଚି ଆଗକୁ ବଢ଼ିବୁ।
ସାର୍, ବର୍ତ୍ତମାନ ଯେଉଁ ବାଗଡ଼ିଆ ଯେଉଁ କଳାକାରମାନେ ଅଛନ୍ତି, ତାଙ୍କମାନଙ୍କୁ ନେଇକି ବାଦ୍ୟ ଦଣ୍ଡ ନୃତ୍ୟ କରିବେ ନା ଅନ୍ୟ କିଛି ବାହାରୁ କଳାକାର ନେଇକି କରିବେ?
ନାଇଁ, ଆମର କଳାକାର ବହୁତ ଅଛନ୍ତି, ଆମ ଦକ୍ଷ କଳାକାର ଆମର ଅଛନ୍ତି। ଆମର ଯେଉଁ କଳାକାରମାନେ ଅଛନ୍ତି ଦକ୍ଷ କଳାକାର। କାହିଁକିନା ଆମର ଏଇଠି ଯେତେବେଳେ ଜନ୍ମଦିନ ଗୋଟେ ହେଉଥିଲା, ଆମେ ଯେଉଁ ରାଧା ପଦିକି ଡାକିଥିଲୁ, ଆଉ ବାଦ୍ୟକାର ଆମେ ଡାକିଥିଲୁ ଏଇଟା କି ଈଶ୍ୱର, ଆଉ ବେହେଲା ଯେଉଁ ଆମର କ୍ୟାସିୟର ସେଠୁ ଡାକିଥିଲୁ। ସେମାନେ ପଦିର ଗୋଟେ ଡିସିସନ୍ ହେଲା, ମୋତେ ଯାହା କହିଲା ଯେ ଆପଣ ପାର୍ଟିରେ ବହୁତ ଭଲ କଳାକାର ଅଛନ୍ତି, ଯଦି ଆମେ ସଂଗଠିତ କରିପାରିବେ ତାହେଲେ ବହୁତ ସୁନ୍ଦର ପିଲାମାନେ ନାଚିବେ। ତେଣୁ ତାଙ୍କୁ ରିକ୍ୱେଷ୍ଟ ମୁଁ କରିଥିଲି ଯେ ମଝିରେ ମଝିରେ ଆସିକି ପିଲା ଗୁଡ଼ିକ ଶିଖେଇ ଦେଇପାରିବ ତାହେଲେ ଆମେ ଧନ୍ୟ ହେବୁ। ମୁଁ ଭାବୁଛି ଆମ କଳାକାରମାନେ ନେଇକି, ଆମ ନିଜ କଳାକାର ନେଇକି ଆମେ କଳା ପ୍ରଦର୍ଶନ କରିବୁ।
ସାର୍, ଆପଣ ବହୁତ ବହୁତ ଧନ୍ୟବାଦ।
ହୀରାଧର ପ୍ରଧାନ ଆସି ପହଞ୍ଚନ୍ତି ଏବଂ ସେ ନାଟକକୁ ନିର୍ଦ୍ଦେଶନା ବି ଦେଇଛନ୍ତି। ମୁଁ ଅନୁରୋଧ କରିବି ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ ଆପଣ ଗୋଟିଏ ମିନିଟ୍ ତାକୁ ସମୟ ଦେବେ, ସେ କିଛି କହିବେ।
ସାର୍, ବର୍ତ୍ତମାନ ଆମର ସୋସିଆଲ ମିଡ଼ିଆରେ ୟୁଟ୍ୟୁବରେ ଯେଉଁ ଆପଣ ଦଣ୍ଡ ନୃତ୍ୟ ପ୍ରଚାର ପାଇଁ ଆମେ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ଼ କରୁଛୁ ଭିଡ଼ିଓ ଗୁଡ଼ାକ, ତା ଭିତରେ କ'ଣ କହିବେ, ଭଲ ନା ଏ ଲୋକ ଲୋଚନକୁ ଯେଉଁ ଆମେ କଳାକାରମାନଙ୍କୁ ଆଣୁଛୁ ଭଲ ନା ଖରାପ, ତା ବିଷୟରେ କ'ଣ କହିବେ?
ନାଇଁ, ଭଲ। କାରଣ ୟୁଟ୍ୟୁବଟା ଦେଖିଲା ପରେ ଗୋଟେ ବହୁତ ଜ୍ଞାନ ଶିଖିବାକୁ ପଡ଼ିବ। ପ୍ରକୃତ ସେଇଥିରୁ ମୁଁ ଗୋଟେ ଜ୍ଞାନ ଆହରଣ କରିଛି। କାହିଁକିନା ମୁଁ ଯେଉଁ ଭାଇମାନଙ୍କ ବିଷୟରେ କହି ସେ ଭାଇମାନେ କିମ୍ବା ଜଜ୍ମାନେ କିଛି ଖରାପ ହେବେନି, ଏଇଟା ହେଉଛି ମୋର ବ୍ୟକ୍ତିଗତ ଚିନ୍ତାଧାରା। ମାନେ ସେଇଟା ମୁଁ କହୁଛି ଜୋରାଗାଡ଼ିଆ ଏବଂ କାନସର ସହିତ ଗୋଟେ ଜାଗାରେ ହେଉଛି ଆମର ସଖୀ ସଖୀ ଭିତରେ କଳି ହେଉଛି। ସେଠି ଯେଉଁ କଳି ହେଉଛି, ଦର୍ଶକମାନେ ଅଛନ୍ତି। ଜୋରାଗାଡ଼ିଆର ରାଧା ଯିଏ ପ୍ରସନ୍ନ, ସେ ଜଣେ ଭଲ କଳାକାର। ତେଣୁ ସେ ଗୋଟେ ଗୀତ ଗାଉଛନ୍ତି, ଯମୁନା ଘାଟକୁ ଆସି ଚଲ ମାଙ୍ଗ ବଉଳ, ଭଲ କରି ଲୁଗା ପିନ୍ଧି ତାଲ ପଶିଯିବ ସେ ଉଳ। ଏଇ ଯେଉଁ କଥାଟା ହେଲା, ଏଇଟା ଟିକେ ଯେଉଁ ଅଛି ମା ମାଉସୀମାନେ ବସିଛନ୍ତି, ଝିଅମାନେ ବସିଛନ୍ତି, ଏଇଟା ଟିକେ ଅବାଗ, ମୋତେ ଅବାଗ ଲାଗିଲା ଯେ ଏଇ ଜିନିଷଟାକୁ ଯଦି ଅଲଗା ଭାଷାରେ କିଛି ସେଇ ଜିନିଷ କୁହାହେବ, ଅଲଗା ଭାଷାରେ କୁହାଯାଇପାରେ, ଆହୁରି ଭଲ ଲାଗିବ। ତେଣୁ ସେଇଟା ହେଉଛି ସେ ଭାଇମାନଙ୍କୁ ଅନୁରୋଧ କି ସେ ଲେଖକମାନଙ୍କୁ ଅନୁରୋଧ।